ରାଜଧାନୀ ଉପକଣ୍ଠ ମଦନପୁରରେ ସିରିଜ ଦୁର୍ଘଟଣା। ଦୁଇଟି କାର୍ ଓ ସ୍କୁଟି ଭିତରେ ଧକ୍କା। ରାସ୍ତା କଡ଼କୁ ଓଲଟି ପଡ଼ିଲା ଦୁଇଟି ଯାକ କାର୍। 6 ଗୁରୁତର ମେଡିକାଲରେ ଭର୍ତ୍ତି। ସମ୍ବଲପୁର ବାମରା ଶୀତଳ ଭଣ୍ଡାରରେ ବଡ଼ ଧରଣର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳୁଛି ପୁରା ଶୀତଳ ଭଣ୍ଡାର। ବାହାରେ ଓ ଭିତରେ ଲାଗିଛି ନିଆଁ। ଅଗ୍ନିକାଣ୍ଡ ପଛର କାରଣ ଅସ୍ପଷ୍ଟ। ଲିଭାଇବାକୁ ଉଦ୍ୟମ କରୁଛି ଅଗ୍ନିଶମ ବାହିନୀ। ମହାଶିବରାତ୍ରିରେ ତୁଟିଲା ମହାବିଶୃଙ୍ଖଳା। ଢେଙ୍କାନାଳ କପିଳାସ ପୀଠରେ କିଛି ସମୟ ପାଇଁ ଚନ୍ଦ୍ରଶେଖର ଜୀଉଙ୍କ ନୀତି ବିଳମ୍ବ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଜଗନ୍ନାଥ ମନ୍ଦିର ପରିସରରେ ସେବାୟତ ଦେଇଥିଲେ ଧାରଣା। ଆଜି ମହାଶିବରାତ୍ରି ଜାଗର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ରାତି ଉଜାଗର ରହି ଦୀପ ଜାଳିବାକୁ ଭକ୍ତଙ୍କ ଭିତରେ ଉତ୍ସାହ। ସକାଳୁ ଲାଗିଛି ଲୋକଙ୍କର ଲମ୍ବା ଲାଇନ୍। ଓମ୍ ନମ ଶିବାୟ ଜପରେ କମ୍ପୁଛି ସମସ୍ତ ଶିବାଳୟ ପରିବେଶ। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। କଟକ ଧବଳେଶ୍ୱର ପୀଠରେ ରାତି 1 ଏବଂ ପୁରୀ ଲୋକନାଥ ପୀଠରେ ଭୋର 4ଟାରେ ମହାଦୀପ ଦର୍ଶନ କରିବେ ଭକ୍ତ। ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନ ଓ ଦୀପଦାନ ଲାଗି ସବୁଠି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। କେମିତି ଅଛନ୍ତି ନିଖୋଜ ନାବିକ ପୁଅ ସାର୍ଥକ ମହାପାତ୍ର? ଆଜି ସିଙ୍ଗାପୁରରେ ଜାହାଜ ପହଞ୍ଚିବା ପରେ ସ୍ପଷ୍ଟ ହୋଇଯିବ ଚିତ୍ର। ପୁଅକୁ ଖୋଜିବା ପାଇଁ ସିଙ୍ଗାପୁର ଯାଇଛନ୍ତି ମା ଓ ମାମୁଁ। ସମସ୍ତ ଗସ୍ତ ଖର୍ଚ୍ଚ ବହନ କରିଛି ଜାହାଜ କମ୍ପାନୀ। ଆଜି ଟି20 ବିଶ୍ୱକପ୍ରେ ସୁପର ମୁକାବିଲା। ମହାଶିବରାତ୍ରିରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। କଲମ୍ବୋ ପ୍ରେମଦାସା ଷ୍ଟାଡିୟମରେ ମ୍ୟାଚ୍କୁ ନେଇ ବଢୁଛି ଦର୍ଶକଙ୍କ ହାର୍ଟବିଟ୍। ସେପଟେ ଲଘୁଚାପ ପାଇଁ ମ୍ୟାଚ୍କୁ ନେଇ ଆଶା ଆଶଙ୍କା।